ମହଙ୍ଗା ପଡ଼ିଲା ଦାୟିତ୍ୱରେ ଅବହେଳା। 23 ଶିକ୍ଷକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଓ 4 ସିଆର୍ସିଙ୍କୁ କାରଣ ଦର୍ଶାଅ ନୋଟିସ୍ ହୋଇଥିବା ସୂଚନା ମିଳିଛି। କରୋନା କଟକଣା ପାଇଁ ପ୍ରାଥମିକ ବିଦ୍ୟାଳୟ 8 ମାସ ହେଲା ବନ୍ଦ ଥିଲା। ତେବେ ଗତ 25 ତାରିଖ ଗଣଶିକ୍ଷା ବିଭାଗର ନିର୍ଦ୍ଦେଶ କ୍ରମେ ଖୋଲିଥିଲା ଏହିସବୁ ବିଦ୍ୟାଳୟ। ବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ କିପରି କରୋନା କଟକଣା ପାଳନ କରି ଅଧ୍ୟୟନ କରୁଛନ୍ତି, ସେ ନେଇ ଧାମନଗର ବ୍ଲକ ଶିକ୍ଷା ଅଧିକାରୀ ପୀତାମ୍ବର ବାରିକ ବିଭିନ୍ନ ବିଦ୍ୟାଳୟ ପରିଦର୍ଶନରେ ଯାଇଥିବା ବେଳେ ବ୍ଲକର ବିଭିନ୍ନ ବିଦ୍ୟାଳୟ ଶିକ୍ଷକ ଅନୁପସ୍ଥିତ, ଏପରିକି ସିଆର୍ସିସି ମଧ୍ୟ ଅନୁପସ୍ଥିତ ଦେଖି ନେଇଛନ୍ତି ଦୃଢ଼ କାର୍ଯ୍ୟାନୁଷ୍ଠାନ। 23 ଜଣ ଶିକ୍ଷକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ବ୍ଲକର ବିଭିନ୍ନ ବିଦ୍ୟାଳୟର 7 ଜଣ ଶିକ୍ଷକଙ୍କ ଗୋଟିଏ ଦିନର ଦରମା ବନ୍ଦ କରିଥିବା ବେଳେ 16 ଜଣ ଶିକ୍ଷକଙ୍କ ଗୋଟିଏ ମାସର ଦରମା ବନ୍ଦ ସାଙ୍ଗକୁ 4 ଜଣ ସିଆର୍ସିସିଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଥିବା ଜଣାଯାଇଛି। ସରକାରୀ ନିୟମ ଅନୁଯାୟୀ ଦିନ 9ଟାରେ ବିଦ୍ୟାଳୟ ଖୋଲା ହେବା ସହ ଦିନ 12:30 ପର୍ଯ୍ୟନ୍ତ ପାଠ ପଢ଼ାଯିବା ନେଇ ଶିକ୍ଷା ବିଭାଗ ନିଷ୍ପତ୍ତି ରହିଛି। ତେବେ ଏହି ଶିକ୍ଷକ ଓ ସିଆର୍ସିସି ମାନେ ଦିନ 11ଟା ପର୍ଯ୍ୟନ୍ତ ଅନୁପସ୍ଥିତ ପାଇଁ ବ୍ଲକ ଶିକ୍ଷା ଅଧିକାରୀ ଏପରି କାର୍ଯ୍ୟାନୁଷ୍ଠାନ ନେଇଥିବା ସେ କହିଛନ୍ତି।
ଆମର ପ୍ରତ୍ୟେକ additional block education officer, CRCC, block education officer ପ୍ରତ୍ୟକ୍ଷ ଭାବେ ପ୍ରତିଦିନ ସ୍କୁଲ ଆମେ ପରିଦର୍ଶନ କରୁଥିଲୁ। ଆଜି ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା, 10ଟା 2ରେ ମୁଁ ସେ ସ୍କୁଲକୁ ଏଣ୍ଟ୍ରି କଲି, କେବଳ 6 ଜଣ ଟିଚର ଗୋଟେ ସ୍କୁଲରେ ଆବସେଣ୍ଟ ଥିଲେ, ଆଉ ଜାଗାରେ 2 ଜଣ ଆବସେଣ୍ଟ ଥିଲେ। ଏମିତି କାର୍ଯ୍ୟର ଅବହେଳା ପାଇଁ ସେ ଶିକ୍ଷକମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେଇଛି। ସିଆର୍ସିସି ମାନେ ଠିକ୍ ସମୟରେ ସ୍କୁଲରେ ପହଞ୍ଚି ନଥିଲେ, ଶିକ୍ଷକମାନଙ୍କୁ ଗାଇଡ଼ କରିନଥିଲେ, ତେଣୁ 4 ଜଣ ସିଆର୍ସି ଶୋ କଜ୍ ମଗାଯାଇଛି। ଅନୁପସ୍ଥିତି ତ ବରଦାସ୍ତ କରିବନି। ସବୁ ଶିକ୍ଷକ ଅନୁପସ୍ଥିତ ନୁହନ୍ତି, କିଛି ଅନରୁଲି ଶିକ୍ଷକ ଅଛନ୍ତି ଯେଉଁମାନଙ୍କ ଏମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେଉଛି। ସେମାନଙ୍କୁ ବାଟକୁ ଆଣିବା ପାଇଁ ଏସବୁ ଜିନିଷ କରାଯାଉଛି।
ତିଡୁ ସଞ୍ଜୟ ଦାସଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।